ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି କୈବଲ୍ୟନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଭକ୍ତମାନେ ଦୁଇଟି ସ୍ତମ୍ଭକୁ ଦର୍ଶନ ଏବଂ ସ୍ପର୍ଶ କରନ୍ତି। ଗୋଟିଏ ହେଉଛି ଅରୁଣ ସ୍ତମ୍ଭ, ଅନ୍ୟଟି ହେଉଛି ଗରୁଡ଼ ସ୍ତମ୍ଭ। ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ବହିର୍ଭାଗରେ ଥିବା ବେଳେ ଗରୁଡ଼ ସ୍ତମ୍ଭ ଶ୍ରୀମନ୍ଦିରର ଭିତରେ ନାଟ ମଣ୍ଡପର ପୂର୍ବ ଭାଗରେ ଦଣ୍ଡାୟମାନ ଅଟେ। କିନ୍ତୁ କେବେ ଆପଣ ଭାବିଛନ୍ତି ଭକ୍ତମାନେ କାହିଁକି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି? ଏହା କେଉଁଥିରେ ତିଆରି ଅଟେ ଏବଂ କଣ ରହିଛି ଏହାର ମାହାତ୍ମ୍ୟ? ଚାଲନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ସର୍ବ ରହସ୍ୟମୟ ଗରୁଡ଼ ସ୍ତମ୍ଭ ସମ୍ପର୍କରେ। ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିର ଯାଆନ୍ତି, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିରର ଜଗମୋହନ ଏବଂ ଭୋଗ ମଣ୍ଡପ ମଧ୍ୟବର୍ତ୍ତୀ ନାଟ ମନ୍ଦିରର ପୂର୍ବ ଦିଗରେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବାକୁ କେବେ ମଧ୍ୟ ଭୁଲନ୍ତି ନାହିଁ। ଏହି ସ୍ତମ୍ଭ ଉପରେ କଳା ମୁଗୁନି ପଥରର ଏକ ଯୋଡ଼ ହସ୍ତ ଗରୁଡ଼ ମୂର୍ତ୍ତି ଶୋଭା ପାଉଛନ୍ତି। ଆଉ ଏ ସ୍ତମ୍ଭ ଉପରେ ଗରୁଡ଼ ମୂର୍ତ୍ତି ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। ଗରୁଡ଼ଙ୍କ ଆଖି ଦୁଇଟି ସର୍ବଦା ଜଗନ୍ନାଥଙ୍କ ପାଦ ଦେଶକୁ ଲକ୍ଷ୍ୟ କରି ରହିଛନ୍ତି। ସେଥିପାଇଁ ରତ୍ନ ବେଦୀର ଉଚ୍ଚତା ଅନୁସାରେ ସ୍ତମ୍ଭ ଉପରେ ଗରୁଡ଼ର ଅବସ୍ଥିତିର ସମତା ରକ୍ଷା କରାଯାଇଛି। ଗରୁଡ଼ ସ୍ତମ୍ଭ ରତ୍ନ ସିଂହାସନ ଠାରୁ 175 ମିଟର ଦୂରରେ ଅବସ୍ଥିତ। ଏହାର ଉଚ୍ଚତା 10 ଫୁଟ ଏବଂ ଗୋଲେଇ 3 ଫୁଟ ଅଟେ। 5 ଫୁଟ ଲମ୍ବରେ 5 ଫୁଟ ଓସାରର ଏକ ପୀଢ଼ ଉପରେ ସ୍ତମ୍ଭଟି ଦଣ୍ଡାୟମାନ ଅଟେ। ଏହି ପୀଢ଼ର ଉଚ୍ଚତା ଭୂମି ପତନ ଠାରୁ ପ୍ରାୟ 2 ଫୁଟ ଅଟେ। ପୀଢ଼ ଉପରୁ 7 ଫୁଟ ଉଚ୍ଚରେ ଏକ ବୈଠି ଉପରେ ଗରୁଡ଼ ବିଗ୍ରହ ବିଦ୍ୟମାନ। ସ୍ତମ୍ଭଟିର ମଧ୍ୟବର୍ତ୍ତୀ ଅଂଶ ତଳ ଏବଂ ଉପର ଅଂଶ ଅପେକ୍ଷା ସାମାନ୍ୟ ସରୁ ହୋଇଅଛି। ଆଉ କୁହାଯାଏ, ଶ୍ରୀ ଚୈତନ୍ୟ ଏହି ଗରୁଡ଼ ସ୍ତମ୍ଭର ପଛ ଭାଗରୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେଣୁ ଏବେ ସୁଦ୍ଧା ଗରୁଡ଼ ସ୍ତମ୍ଭର ପଛ ଭାଗରେ ଭୋଗ ମଣ୍ଡପ ଦ୍ୱାର ନିକଟରେ ଚୈତନ୍ୟଙ୍କର ଅଙ୍ଗୁଳି ଚିହ୍ନ ଦୃଷ୍ଟିଗୋଚର ହୋଇଥାଏ। ଲୋକେ ଗରୁଡ଼ ସ୍ନାନ ଜଳକୁ ସର୍ବ ରୋଗ ନିରୋଧକ ଭାବରେ ବ୍ୟବହାର କରିଥାନ୍ତି। ତେବେ ଭକ୍ତମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ କାହିଁକି ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି? କଣ ରହିଛି କାରଣ? ମହାପ୍ରଭୁଙ୍କ ଏହି ଗରୁଡ଼ ସ୍ତମ୍ଭକୁ ନେଇ ରହିଛି ଅନେକ ଗୁପ୍ତ ରହସ୍ୟ, ଯାହା ଏବେ ବି ଲୋକଙ୍କ ପାଇଁ ଅଜଣା ହୋଇ ରହିଛି। ତେବେ ମାନ୍ୟତା ଅଛି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହ ସମାନ ହୋଇଥାଏ, କାରଣ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ତେବେ ଜୀବାଶ୍ମ ବା ଗରୁଡ଼ ମଣିରେ ଗରୁଡ଼ ଖମ୍ବ ପ୍ରସ୍ତୁତ ହୋଇଛି। ଯେବେ ଭକ୍ତଟି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରେ, ସେତେବେଳେ ଅନେକ ପୁଣ୍ୟ ଲାଭ କରିଥାଏ। କୁହାଯାଏ, ଏହି ସ୍ତମ୍ଭକୁ ଆଲିଙ୍ଗନ କରିବା ପ୍ରଭୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରିବା ସହିତ ସମାନ ଅଟେ। ଏପରି କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। କେବଳ ସେତିକି ନୁହେଁ, ଏ ସ୍ତମ୍ଭର ରହିଛି ଅନେକ ବିଶେଷତା, ଯେଉଁଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି। ଏବେ ଆମେ ଜାଣିବା ଏହି ଗରୁଡ଼ ସ୍ତମ୍ଭ କେଉଁଥିରୁ ନିର୍ମିତ ଅଟେ, ଏହା ପଛରେ କଣ ରହିଛି କାହାଣୀ। କୁହାଯାଏ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଗନ୍ଧର୍ବ ରଥରେ ବସି ମୁରଲୀ ବଜାଉଥିଲେ, ସେତେବେଳେ ଗୋପାଳୁଣୀମାନେ ସେଥିପ୍ରତି ଆକର୍ଷିତ ହୋଇ ନିଜ ପରିବାର ଏବଂ ସମାଜର ନିନ୍ଦାକୁ ଭୁଲି ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁ ଯାଉଥିଲେ। ସେମାନଙ୍କ ମଧ୍ୟରେ ଜଣେ ଗୋପାଳୁଣୀ ଥିଲେ, ଯାହାଙ୍କୁ ତାଙ୍କ ସ୍ୱାମୀ କୃଷ୍ଣଙ୍କ ପାଖକୁ ଛାଡ଼ି ନଥିଲେ।
ସେହି ଗୋପାଳୁଣୀ ଜଣକ ଯେତେବେଳେ ଲୁଚିକି ଯାଉଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ଧରି ପକାଇଥିଲେ ଏବଂ ଅଜସ୍ର ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ। ସେତେବେଳେ ମହାପ୍ରଭୁଙ୍କ କନ୍ଦର୍ପ ରଥରେ ସେ ଭାଗ ନେଇପାରିନଥିଲେ, ତେଣୁ ନିଜକୁ ଆତ୍ମାହୁତି ଦେଇଥିଲେ। ମଥା ପିଟି ପିଟି ଗୋପାଳୁଣୀ ଯେଉଁ ଗଛରେ ନିଜର ଜୀବନ ହାରିଥିଲେ, ମହାପ୍ରଭୁ ତାର ସ୍ମୃତି ହିସାବରେ ଗରୁଡ଼ ସ୍ତମ୍ଭ କରି ଶ୍ରୀମନ୍ଦିରରେ ରଖିଛନ୍ତି ବୋଲି ପୌରାଣିକ ମାନ୍ୟତା ରହିଛି, ଯାହାକୁ ଆଲିଙ୍ଗନ କରି ଭକ୍ତମାନେ ପରମ ସୁଖ ପାଆନ୍ତି। ମହାପ୍ରଭୁଙ୍କର ଯେବେ ସକାଳ ଆରତି ସମୟରେ ମଇଲମ ହୋଇଥାନ୍ତି ଏବଂ ସ୍ନାନ କରିଥାନ୍ତି। ସ୍ନାନ ସରିବା ପରେ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ଗରୁଡ଼ଙ୍କ ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ଚାରିପଟେ ଘେରି ରହନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।